ବିଶ୍ବହିନ୍ଦୁ ପରିଷଦର ବିଭାଗ ବୈଠକ। ରାୟଗଡ଼ ସହରସ୍ଥିତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ସମ୍ମିଳନୀ କକ୍ଷରେ ବିଶ୍ବହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ବିଭାଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ କେନ୍ଦ୍ରୀୟ ବେଦ ବିଦ୍ୟାଳୟ ପ୍ରମୁଖ ହରିଶଙ୍କର ଜୀ, ପଶ୍ଚିମ ପ୍ରାନ୍ତ ସମ୍ପାଦକ ଭକ୍ତଚରଣ ସାହୁ, ସତ୍ୟନାରାୟଣ ସ୍ଥାନପତି, ପଶ୍ଚିମ ପ୍ରାନ୍ତ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ସୁଦର୍ଶନ ବାବା, ବିଶ୍ବହିନ୍ଦୁ ପରିଷଦର ପଶ୍ଚିମ ପ୍ରାନ୍ତ ସଭାପତି ପ୍ରଫୁଲ୍ଲ କୁମାର ପାତ୍ର, ବିଶ୍ୱ କଲ୍ୟାଣ ସାଧନା ସମିତି ଯୋଗୀଶ୍ରୀ ଚୈତନ୍ୟ ରାମଜୀଙ୍କ ସମେତ ସ୍ୱାମୀ ବିବେକାନନ୍ଦ ବିଦ୍ୟା ମନ୍ଦିର ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଶ୍ବ ହିନ୍ଦୁ ପରିଷଦ ସଂଗଠନର ଅଭିବୃଦ୍ଧି ଓ ଜିଲ୍ଲାରେ ସଂଗଠନକୁ ସଂଗଠିତ କରିବା, ଦେଶ ହିତରେ ରାଜ୍ୟର ସ୍ୱାର୍ଥ ପାଇଁ ଓ ନିଜ ନିଜ ପ୍ରାନ୍ତରେ ମନ୍ଦିର ମଠର ବିକାଶ କରିବା ନିମନ୍ତେ ଆଗକୁ ବଢ଼ିବା।
ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା। ରାୟଗଡ଼ା ଜିଲ୍ଲାରେ ଆଜି ଗୋଟେ ସୁନ୍ଦର ବିଭାଗ ବୈଠକ ହେଇଛି ବିଶ୍ୱ ହିନ୍ଦୁ ପରିଷଦର। ଆଉ ଏ ବୈଠକରେ ବିଶେଷତଃ ଆମର କେନ୍ଦ୍ରୀୟ ଅଧିକାରୀ ଜଣେ ଅଛନ୍ତି ହରିଶଙ୍କରଜୀ, ବିଶ୍ୱ ହିନ୍ଦୁ ପରିଷଦର ମନ୍ତ୍ରୀ ଅଛନ୍ତି ସେ। ତତ୍ସହିତ ପଶ୍ଚିମ ଓଡ଼ିଶାର ବିଶେଷ ଦାୟିତ୍ୱ ଥିବା ବ୍ୟକ୍ତି ମଧ୍ୟ ଭକ୍ତଚରଣଜୀ ମଧ୍ୟ ଆସିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର। ତତ୍ସହିତ ଆମର ପ୍ରାନ୍ତର ଉପାଧ୍ୟକ୍ଷ ମଧ୍ୟ ଆଜି ଅଛନ୍ତି। ଆଉ ସାଧୁ ସନ୍ତଙ୍କର ଯେଉଁ ଧର୍ମାଚାର୍ଯ୍ୟ ସମ୍ପର୍କ ପ୍ରମୁଖ ଆଉ ସୁଦର୍ଶନ ବାବା ମଧ୍ୟ ଆଜି ଆମ ଉପସ୍ଥିତିରେ ଅଛନ୍ତି। ଏମିତି ବିଶେଷ ପଦାଧିକାରୀ ସାଧୁସନ୍ତଙ୍କ ଗହଣରେ ଆଜି ବିଭାଗର ବିଶେଷ ଦାୟିତ୍ୱ ଗୁଡ଼ିକ ଆଜି ଦିଆଯାଇଛି। ଏଥିରେ ସମାଜରେ ନିଜର ମୂଲ୍ୟବାନ ସମୟକୁ ସଦ୍ବିନିଯୋଗ କରିବା ବ୍ୟକ୍ତିବିଶେଷ ଏବଂ କିଛି ମାନେ ଅବସରପ୍ରାପ୍ତ ବ୍ୟକ୍ତିଙ୍କୁ ମଧ୍ୟ ଗୋଟେ ସୁନ୍ଦର ଧାର୍ମିକ ସଂରଚନା ଯାହା ହୃଦୟରେ ଅଛି, ଧର୍ମ ପ୍ରତି ଅନୁକମ୍ପା ଯାହା ସାଥିରେ ଅଛି, ଏଭଳି ବିଶେଷ ଧାର୍ମିକ ଅନୁଷ୍ଠାନ ସାଥିରେ ଯାହାର ମୂଳରୁ ସମ୍ପର୍କ ଅଛି, ଅଦ୍ୟାବଧି ମଧ୍ୟ ସେ ସମ୍ପର୍କକୁ ଜାରି ରଖିବାର ଯେଉଁ ଚେଷ୍ଟା ଶ୍ରଦ୍ଧା ଯାହାର ଯାହାର ରହିଛି, ସେଭଳି ଗୋଟେ ସୁନ୍ଦର ନୂତନ କାର୍ଯ୍ୟବର୍ଗ ଆଜି ଚୟନ କରାହେଇଛି। ଏଥିରେ ସମ୍ପୂର୍ଣ୍ଣ ଭାବରେ ଧର୍ମର ଏବଂ ରାଷ୍ଟ୍ରର ଏବଂ ଆଗାମୀ ଯେଉଁ ଯୁବାପିଢ଼ି, ଯେଉଁ ଯୁବା ଯୁବତୀ ଅଛନ୍ତି, ତାଙ୍କୁ ମାର୍ଗଦର୍ଶନ କଲା ଭଳିଆ ଗୋଟେ ସୁନ୍ଦର ବଜରଙ୍ଗ ଦଳର ମାନେ ନୂତନ ବର୍ଗ ସମାବେଶ ମଧ୍ୟ ଆଜି ସମ୍ପନ୍ନ କରାହେଲା। ତତ୍ସହିତ ଯେଉଁ ଗ୍ରାମ ଗ୍ରାମରେ ଥିବା ବିଭିନ୍ନ ଧାର୍ମିକ ଅନୁଷ୍ଠାନ, ନଗରରେ ଥିବା ବିଭିନ୍ନ ମନ୍ଦିର ମଠ ସାଥିରେ ଯେଉଁ ସମ୍ପର୍କଟି ରହିଛି ବିଶ୍ୱ ହିନ୍ଦୁ ପରିଷଦର, ସେ ସମ୍ପର୍କକୁ ଆଗାମୀ ଦିନର ଗୋଟେ ସୁନ୍ଦର ଧାର୍ମିକ ବାତାବରଣକୁ ବୃଦ୍ଧି କରିବା ହେତୁ ଗୋଟେ ସଂରଚନାତ୍ମକ ଗୋଟେ ବ୍ୟବସ୍ଥାଟି ଆଜି ହେଇଛି। ସେ ବ୍ୟବସ୍ଥାକୁ ନେଇ ନୂତନ କାର୍ଯ୍ୟବର୍ଗରେ କିଛି ବ୍ୟକ୍ତିବିଶେଷଙ୍କୁ ଯୋଡ଼ିଲୁ, ସୁନ୍ଦର ମାର୍ଗଦର୍ଶନଟି ତାଙ୍କୁ ଦିଆହେଲା। ଏକ ବର୍ଷର ପ୍ରଣାଳୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ହରିଶଙ୍କରଜୀ ତାଙ୍କର ଅନୁଭୂତି ସ୍ତରକୁ ନେଇ ମାର୍ଗଦର୍ଶନ କରିଛନ୍ତି। ବାବା ସୁଦର୍ଶନ ଦାସଜୀ ମଧ୍ୟ, ମୁଁ ମଧ୍ୟ ଏଥିରେ ଅଛି ମାର୍ଗଦର୍ଶନ ମଣ୍ଡଳୀରେ। ଆମର ମଧ୍ୟ ଯେଉଁଭଳି ସମୟଟାକୁ ବର୍ତ୍ତମାନ ସଦ୍ବିନିଯୋଗ କରିବା ଆବଶ୍ୟକ ଅଛି ପ୍ରତି ହିନ୍ଦୁକୁ, ସେ ଦିଗରେ ସୁନ୍ଦର ଭାବରେ ମାର୍ଗଦର୍ଶନ କରାଯାଇଛି।
ସାହୁ, ଓଡ଼ିଶା ପଶ୍ଚିମ ବିଶ୍ୱ ହିନ୍ଦୁ ପରିଷଦର ପ୍ରାନ୍ତ ସମ୍ପାଦକ। ଆଜିର ବୈଠକ ବିଶେଷ କରି ଆମର ଯେଉଁ 22ଟା ଜିଲ୍ଲା ଅଛି, 22 ଜିଲ୍ଲାର 7ଟା ବିଭାଗରେ ଆମର ଜଣେ କେନ୍ଦ୍ରୀୟ ମନ୍ତ୍ରୀ ହରିଶଙ୍କରଜୀ ଆସିଛନ୍ତି। ତେଣୁ ତାଙ୍କ ପ୍ରବାସରେ ବିଭିନ୍ନ ବିଭିନ୍ନ ଜାଗାରେ ଯେଉଁ ବିଭାଗର ଭିତରେ ଥିବା ଜିଲ୍ଲାମାନଙ୍କର ଏବଂ ଜିଲ୍ଲା ସମିତିମାନଙ୍କର ବୈଠକ ଅଛି। ସେମାନଙ୍କ ଭିତରେ ନୂଆ ଉତ୍ସାହ ଆଉ ଉନ୍ମାଦନା ଭରିଦେବା ପାଇଁ ଏବଂ ଆଗାମୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ରହିଛି, ଏବେ ଯେମିତି ବର୍ଷ ପ୍ରତିପଦା ଅଛି, ହିନ୍ଦୁ ନବବର୍ଷ, ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ରାମ ମହୋତ୍ସବ ଉତ୍ସବ ଅଛି ଏବଂ ହନୁମାନ ଜୟନ୍ତୀ ଅଛି, ତାକୁ କେମିତି ହିସାବରେ ପାଳନ କରିବେ ଏବଂ ଉତ୍ସାହର ସହିତ କେମିତି ପାଳନ ହେବ ଏବଂ ତାର ପ୍ରଭାବ କେମିତି ହିନ୍ଦୁ ସମାଜ ଉପରେ ପଡ଼ିବ, ସେଥିପାଇଁ ତାର ପ୍ରସ୍ତୁତି କରିବା ପାଇଁ ଏବଂ ସଂଗଠନ ତାର ମାଧ୍ୟମରେ ମଜବୁତ କରିବା ପାଇଁ ଏ ବୈଠକ ହେଇଥିଲା।
ଜିଲ୍ଲାର ନୂତନ ଟିମ୍।
ହଁ, ପ୍ରତି 6 ବର୍ଷରେ ଆମର ଜିଲ୍ଲାର ସମିତି ନୂଆ ତିଆରି କରାଯାଏ। ଆଉ ଏଠିକାର ସେମିତି ଆମର ଯେଉଁ 3ଟା ଜିଲ୍ଲା ଅଛି କୋରାପୁଟ ବିଭାଗ, ରାୟଗଡ଼ା ବିଭାଗର, ସେଇଟା ହେଉଛି କୋରାପୁଟ, ରାୟଗଡ଼ା ଆଉ ଗୁଣୁପୁର। ତେଣୁକରି ଏଇ 3ଟା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କୁ ଡକା ହେଇଥିଲା ଆଉ ସମସ୍ତଙ୍କର ଉପସ୍ଥିତିରେ ନୂଆ ସମିତି ତିଆରି କରାଗଲା।
ସେ ନେଇ ଏକ ପ୍ରକାର ବିସ୍ତୃତ ଆଲୋଚନା ହୋଇଥିଲା। ଜିଲ୍ଲାରେ ସଂଗଠନକୁ ମଜବୁତ କରିବା ସହ କାର୍ଯ୍ୟକର୍ତ୍ତାମାନଙ୍କ ଉତ୍ସାହ ବଢ଼ାଇବା ନିମନ୍ତେ ଜିଲ୍ଲା କାର୍ଯ୍ୟ ସମିତିର ଘୋଷଣା କରାଯାଇଅଛି। ଆଗାମୀ ଦିନରେ ସଂଗଠନର କାର୍ଯ୍ୟକୁ ପଞ୍ଚାୟତ ଓ ଗ୍ରାମ ସ୍ତରରେ ପହଞ୍ଚାଇବା ସହ ବିଶ୍ବହିନ୍ଦୁ ପରିଷଦର ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏହି ପରିପ୍ରେକ୍ଷୀରେ ମାତୃଶକ୍ତି ପ୍ରଶିକ୍ଷଣ ଶିବିର ଆଗାମୀ ଜୁନ୍ 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କରାଯିବ। ସେହିପରି ବଜରଙ୍ଗ ଦଳର ପ୍ରଶିକ୍ଷଣ ଶିବିର ଜୁନ୍ ମାସ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ କରାଯିବ। ଜିଲ୍ଲାରେ ଚାଲିଥିବା ସତ୍ସଙ୍ଗ ପ୍ରଶିକ୍ଷଣ ଶିବିର ଆଗାମୀ ଜୁନ୍ 2 ତାରିଖରୁ 3 ତାରିଖରେ କରାଯିବା ନେଇ ସୂଚନା ଦେଇଛନ୍ତି। ମେ ମାସ 20 ତାରିଖରୁ 30 ତାରିଖ ବିଶ୍ବହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ। ସେହିଭଳି ଦୁର୍ଗା ବାହିନୀର ମେ ମାସ 6 ତାରିଖରୁ 13 ପର୍ଯ୍ୟନ୍ତ ସମ୍ବଲପୁରରେ କରାଯିବା ନେଇ ଆଲୋଚନା ଓ ନିଷ୍ପତ୍ତି ହୋଇଛି।
परिचय दीजिए आपका।
हरिशंकर, केंद्रीय मंत्री, विश्व हिंदू परिषद।
सर, क्या बोलना चाहेंगे आज के बैठक के बारे में?
विश्व हिंदू परिषद हिंदुत्व के लिए काम करता है और सभी जिलों में, सभी प्रखंडों में विश्व हिंदू परिषद की समितियां हैं। उड़ीसा के अंदर भी कहीं कहीं पर आज भी ईसाई धर्मांतरण करते हैं। जब ये जानकारी मिलती है तो कष्ट होता है। अब उसका समाधान होने का समय आ गया है। उन सब ईसाइयों को अपना बिस्तर बांधने के लिए संगठन मजबूर करेगा और संगठन को सशक्त बनाने के लिए ये प्रवास विभाग विभाग के अनुसार, जिले जिले के अनुसार चल रहा है। आज यहाँ की रायगढ़ विभाग की बैठक थी। इस विभाग में तीन जिले आते हैं, रायगढ़ और
कोरापुट,
तीन जिले आते हैं। उन तीन जिलों के जिला स्तर के और प्रखंड स्तर के कार्यकर्ता आते हैं, जिनको समिति, सत्संग, धर्मांतरण को रोकना, लव जिहाद को रोकना, ये सब इनके सामने विषय आए हैं। और आगामी संगठन के जो विषय हैं प्रशिक्षण के, वो भी इनके सामने रखे गए हैं। तो अधिक से अधिक कार्यकर्ता प्रशिक्षित हों और संगठन का काम अधिक से अधिक समय देकर करें, उसके लिए बैठक है।